ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ଇଂଲିଶ ରିଡର ବହିର ପାର୍ଟ 1 ଲେସନ୍ 1ର ରାନ୍ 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 ପଏମ୍ଟି ଆଲୋଚନା କରିବା। ପିଲାମାନେ, ତୁମ ପଏମ୍ଟିର ନାଁ କ'ଣ ଅଛି? ରାନ୍ ରାନ୍ ରାନ୍, ଦୌଡ଼ ଦୌଡ଼ ଦୌଡ଼। ପ୍ରଥମେ କ'ଣ ଅଛି ନା ପ୍ରି ରିଡ଼ିଂ। ଦେଖ, ପ୍ରି ରିଡ଼ିଂରେ କିଛି କ୍ୱେଶ୍ଚନ୍ ଅଛି। Look at the title of the poem and guess who run.
ପଏମ୍ର ଟାଇଟେଲଟିକୁ ଦେଖ, ରନ୍ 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 ଲେଖା ହୋଇଛି ଓ ଗେସ୍ କର କିଏ ଦୌଡ଼ୁଛି।
ତା ତଳକୁ ଦେଖ, Why does he run? ସେ କାହିଁକି ଦୌଡ଼ୁଛି? Where does he run? ସେ କେଉଁଠିକୁ ଦୌଡ଼ୁଛି? Does he run out of his her own interest or someone asks him her to run? ସେ ନିଜ ଇଚ୍ଛାରେ ଦୌଡ଼ୁଛି କିମ୍ବା ତାକୁ ଅନ୍ୟ କେହି ଜଣେ ଦୌଡ଼ିବାକୁ କହିଛି? Does he get pleasure out of running? ସେ କ'ଣ ଦୌଡ଼ିବାରୁ ଆନନ୍ଦ ପାଉଛି? Read the poem and see. ଚାଲ କବିତାଟି ପଢ଼ି ଦେଖିବା ବା ଜାଣିବା।
ପିଲାମାନେ, ବର୍ତ୍ତମାନ ତାହେଲେ ପଏମ୍ଟିକୁ ଆମେ ରିଡ଼ିଂ କରିବା, ତାପରେ ତାର ଅର୍ଥ ବୁଝିବା।
Away from the city and into the sun, out of the country, run, run, run. Run in the raindrops, run beneath the trees, run little races with each little breeze. Run down the hillside, run up the lane, run through the meadow, then run back again. Run and be merry all through the day. Run to the country, away, away.
ବର୍ତ୍ତମାନ ପିଲାମାନେ ଦେଖ, ପଢ଼ି ପଢ଼ି ଆମେ ବୁଝିବା ତାର ଅର୍ଥ। Away from the city, away ମାନେ ହେଉଛି ଦୂରକୁ ଦୂର, ସିଟିର ଅର୍ଥ ହେଉଛି ସହର ବା ନଗର। ତ ସହର ବା ନଗରରୁ ଦୂରକୁ ଦୂର। ଏଣ୍ଡ ଇନ୍ ଟୁ the ସନ୍, ଆଉ ସୂର୍ଯ୍ୟ କିରଣରେ। ସନ୍ ହେଉଛି ସୂର୍ଯ୍ୟ। ତା ତଳକୁ ଦେଖ, ଆଉଟ୍ ଅଫ୍ the country, ଗ୍ରାମାଞ୍ଚଳରୁ ବାହାରେ ଦୌଡ଼। ରାନ୍ ରାନ୍ ରାନ୍, ଦୌଡ଼ ଦୌଡ଼ ଦୌଡ଼। ତ ଏହାର ଅର୍ଥ ଭଲ କି ବୁଝିବା। ଏଠାରେ କବି କହିବାକୁ ଚାହୁଁଛନ୍ତି ଯେ ଲେସନରେ ଯେଉଁ ପିଲାମାନେ ସହର ବା ନଗରରେ ରହୁଛନ୍ତି, ସେମାନେ ସହର ବାହାରକୁ ଦୌଡ଼, ଦୌଡ଼ି ଦୌଡ଼ି ଚାଲ, ସେମାନେ ବାହାରକୁ ଯାଅ ଆଉ ଖରାରେ ଦୌଡ଼। କଣ୍ଟ୍ରି ମାନେ କ'ଣ? ଏଠାରେ ଦେଶକୁ ବୁଝାଉନି, ଗ୍ରାମାଞ୍ଚଳକୁ ବୁଝାଉଛି। ଇଣ୍ଟୁ ଦ ସନ୍, ଆଲୋକରେ ଦୌଡ଼। ଯେମିତି ମର୍ଣ୍ଣିଂ ୱାର୍କ କରୁଛନ୍ତି, ଠିକ୍ ସେମିତି ଦୌଡ଼ିବାକୁ କବି କହୁଛନ୍ତି। ତୁମେ ତ ଦେଖିଥିବ ମର୍ଣ୍ଣିଂ ୱାର୍କ କେମିତି କରନ୍ତି। ତୁମେମାନେ ମଧ୍ୟ ନିଜେ ଯଦି ମର୍ଣ୍ଣିଂ ୱାର୍କ ଯାଉଥିବ, ସେ ନିଜେ ବୁଝିଥିବ। ତାପରେ ଆଉଟ୍ ଅଫ୍ the country, ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ସେମାନେ ନିଜ ଗାଁରୁ ଦୂରକୁ ଦୂର ଦୌଡ଼। ତା ତଳକୁ ଦେଖ, ରାନ୍ ରାନ୍ ରାନ୍, ଦୌଡ଼ ଦୌଡ଼ ଦୌଡ଼। ବର୍ଷା ହେଉଥିଲେ ଦୌଡ଼ିବାକୁ ଭଲ ଲାଗେନି, ସେଇ କଥା କୁହାଯାଇଛି।
ତା ତଳକୁ ଦେଖ, Run in the raindrops. Raindrops ମାନେ କ'ଣ? ବର୍ଷା ଠୋପା ବା ବର୍ଷାର ଯେଉଁ ପାଣି ବୁନ୍ଦା, ବର୍ଷା ଜଳ ଠୋପାରେ ଦୌଡ଼। ତା ତଳକୁ ଦେଖ, Run beneath the trees. Beneath ମାନେ କ'ଣ ନା ଗଛ ତଳେ, ଗଛ ତଳେ ତଳେ ଦୌଡ଼, ଗଛର ତଳେ ତଳେ ଦୌଡ଼ କହୁଛନ୍ତି। ତା ତଳକୁ ଦେଖ କ'ଣ ଅଛି ନା Run little races. Little race ମାନେ କ'ଣ ନା ଛୋଟ ଦୌଡ଼, ଗୋଟିଏ ତାଳ ଦେଇକି ଦୌଡ଼। ଇଚ୍ ଲିଟିଲ୍ ବ୍ରିଜ୍, ବ୍ରିଜ୍ ମାନେ କ'ଣ ନା କୋମଳ ପବନ। ସେଇଟା କେମିତି ଦୌଡ଼ ନା କୋମଳ ପବନ ସହିତ ତାଳ ଦେଇକି ଦୌଡ଼ିବାକୁ କହୁଛନ୍ତି କବି। ତା ତଳକୁ ଦେଖ କ'ଣ ଅଛି ନା Run down the hill side. Hill ମାନେ କ'ଣ? ପାହାଡ଼। ସାଇଡ଼୍ ମାନେ କଡ଼େ କଡ଼େ, ସେଇ ପାହାଡ଼ର କଡ଼େ କଡ଼େ ଦୌଡ଼। ରାନ୍ ଆପ୍ the lane, ଆଉ ସେଇ ଗଳି କନ୍ଦି ଦେଇ ଉପରକୁ ଦୌଡ଼। ଲେନ୍ ମାନେ କ'ଣ ଯେ ଅର୍ଥ ଗଳି କନ୍ଦି ଯେଟାକୁ କୁହାଯାଇଛି। ତା ତଳକୁ ଦେଖ, ରାନ୍ ଥ୍ରୋ ଦି ମିଡୋ, ଆଉ ସେଇ ଘାସ ପଡ଼ିଆ ମଧ୍ୟରେ ଦୌଡ଼। ମିଡୋ ମାନେ କ'ଣ ନା ଘାସୁଆ ପଡ଼ିଆ, ଯେଟା ନରମ ଘାସ ଥାଏନି, ସେଇଟାକୁ ବୁଝାଯାଇଛି। ତାପରେ ଦେଖ, ଦେନ୍ ରାନ୍ ବ୍ୟାକ୍ ଏଗେନ୍, ତାପରେ ଦୌଡ଼ି ଦୌଡ଼ି ପଛକୁ ଫେରିଆସ। କବି ତାହେଲେ କ'ଣ ନା ଦୌଡ଼ିବାରେ ବହୁତ ଆକ୍ଟିଭ୍ ଅଛନ୍ତି। ସେ କେଉଁଠି କେଉଁଠି ଦୌଡ଼ିବାରେ ଭଲ ପାଆନ୍ତି, ତା ବିଷୟରେ ବି ଆଲୋଚନା ସେ କରିଛନ୍ତି। ତାମାନେ କୋମଳ ଘାସରେ ଦୌଡ଼ିବା ପାଇଁ ଭଲ ପାଉଛନ୍ତି, ଯେଗୁଡ଼ାରେ ସେ ଦୌଡ଼ିବାକୁ ଭଲ ପାଉଛନ୍ତି, ସେ କଥା କହିଛନ୍ତି।
ପାହାଡ଼ର କଡ଼େ କଡ଼େ ଦୌଡ଼ିବା ପାଇଁ, ଗଳି କନ୍ଦି ଦେଇ ଦୌଡ଼ିବାକୁ ଭଲ ପାଆନ୍ତି। ଆଉ ଗୋଟେ ମିଡ଼ୋ ମାନେ କ'ଣ ଯେ ନରମ ଘାସ ପଡ଼ିଆ ନା, ଯେଟା କହିଲି ଆଗରୁ, ଖାଲି ପାଦରେ ଦୌଡ଼ିବାକୁ ଆହୁରି ଭଲ ଲାଗେ। ଦେଖିବ ନା, ଯେଉଁଠି ନରମ ନରମ ଗଦି ଭଳିଆ ଘାସ ଥାଏ, ସେଠି ଦୌଡ଼ିବାକୁ ଖାଲି ପାଦରେ କେତେ ଭଲ ଲାଗେ ନା? ତୁମେ ଦୌଡ଼ିଲେ ଜାଣିବ, ଯିଏ ଦୌଡ଼ୁଥିବ ସେମାନେ ଜାଣୁଥିବେ। ତୁମେମାନେ ସକାଳୁ ମର୍ଣ୍ଣିଂ ୱାକ୍ କରୁଛ ତ? ଯଦି ନ କର, ନିଶ୍ଚୟ କରିବ, ଦେଖିବ ଭାରି ଭଲ ଲାଗେ ଏବଂ ଦେହକୁ ମଧ୍ୟ ହିତକର। ତାପରେ ଶେଷ ଷ୍ଟାଞ୍ଜାଟା ଦେଖ କ'ଣ ଅଛି। Run and be merry. Merry ମାନେ ଖୁସି ବା ଆନନ୍ଦ। ଦୌଡ଼ ଆଉ ଆନନ୍ଦିତ ଖୁସି ହୁଅ। ତାପରେ କ'ଣ ନା ଅଲ୍ ଥ୍ରୋ the day, ଦିନ ତମାମ ଖୁସି ଆଉ ଆନନ୍ଦିତ ହୁଅ। ତାମାନେ ତୁମେ ଯେଉଁ ମର୍ଣ୍ଣିଂ ୱାକ୍ କରୁଛ ନା, ଯେ ଦୌଡ଼ ଆଉ ଦିନ ତମାମ ଖୁସି ଆନନ୍ଦିତ ହୁଅ କହୁଛନ୍ତି। ରାନ୍ ଟୁ the country, ଆଉ ଯେଉଁଠିକି ଦୌଡ଼ି ଦୌଡ଼ି ଯାଇଥିଲ ପୁଣି ଫେରି ଆସିବ। ଏଠି କଣ୍ଟ୍ରି ମାନେ ଆଗରୁ କହିଦେଇଛି ନା, ଯେଠି ଆଗରୁ କହିସାରିଛି, ଯେଉଁଟା ମଫସଲ ବା ଗ୍ରାମାଞ୍ଚଳକୁ ବୁଝାଉଛି। ଯିଏ ସହରରୁ ଯାଇଛି ସିଏ ସହରକୁ ଫେରିବ, ଯିଏ ଗ୍ରାମାଞ୍ଚଳରୁ ଯାଇଛି ସିଏ ଗ୍ରାମାଞ୍ଚଳକୁ ଫେରି ଆସିବ। ଏୱେ ଏୱେ, ଦୂରକୁ ଦୂରକୁ। କବି ଯେମିତି ଦୌଡ଼ିକି ଖୁସି ଓ ଆନନ୍ଦିତ ହେବାକୁ ଚାହିଁଛନ୍ତି, ଠିକ୍ ସେମିତି ତୁମେମାନେ ମଧ୍ୟ ମର୍ଣ୍ଣିଂ ୱାକ୍ କରିବ ଏବଂ ଖୁସି ଆନନ୍ଦିତ ନିଶ୍ଚୟ ହେବ।
ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା।
Thanks for watching my video.